Hello, hi friend, good morning, Jay Jagannath. Welcome to my channel Odisha Vlogger Lucy. ଏବେ ସକାଳ 7ଟା ହେଇଛି। ଗୁଗୁଲର ଜ୍ୱର ଛାଡ଼ୁନି, 2 ଦିନ ହେଇଗଲାଣି। ତାକୁ ମେଡ଼ିକାଲ ନେଇକି ଯାଉଛୁ। ଗାଧେଇ ସାରିଲିଣି। ବଡ଼ ପୁଅ ଯେହେତୁ ଘରେ ରହିବ, ଭାତ ଡାଲି, ଡାଲିରେ ଆଳୁ ପକାଇ ଦେଇଛି। ଗୁଡୁ ରହିବ ଘରେ। ଗୁଗୁଲକୁ ନେଇକି ଆମେ ମେଡ଼ିକାଲ ଯାଉଛୁ। ଗୁଗୁଲକୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଗୁଗୁଲକୁ। ଦେଖନ୍ତୁ ଗୁଗୁଲକୁ, ଜ୍ୱର ଛାଡ଼ୁନି। ମେଡ଼ିକାଲ ଯାଉଛି ଗୁଗୁଲୁ। ଗୁଗୁଲ, ଟିକେ ହାଏ କହିଦେଲୁ। ଯାଉଛି ତାକୁ ନେଇକି ମେଡ଼ିକାଲ। ତା ଦେହ ପୁରା ଜୋରରେ ତାତିଛି। ଯାଉଛି ସାଙ୍ଗମାନେ, ତାକୁ ନେଇକି ମେଡ଼ିକାଲକୁ। ଆସିଲେ ଆପଣଙ୍କୁ କହିବି ତାର କ'ଣ ହେଇଛି। ତାର ବ୍ଲଡ଼ ଟେଷ୍ଟ ହେବ, କ'ଣ ପାଇଁ ଜ୍ୱର ଛାଡ଼ୁନି। ବ୍ଲଡ଼ ୟୁରିନ୍ ଟେଷ୍ଟ ହେଲା ପରେ ଜଣାପଡ଼ିବ। ଆପଣମାନଙ୍କୁ ଆସିଲେ ମୁଁ ସବୁ ଜଣେଇବି। ଆପଣଙ୍କ ସହିତ ମୁଁ ଯାଉଛି, ଭିଡ଼ିଓ ସେୟାର କରିବି। ଗୁଡୁର ନିଦ ଭାଙ୍ଗିନି, ଗୁଡୁକୁ ଉଠେଇଦେବା। ଗୁଡୁ, ଉଠୁ, ତାଲା ପକା, ଗେଟ୍ ତାଲା ପକା, ଆମେ ଯାଉଛୁ ମେଡ଼ିକାଲକୁ। ଗୁଡୁର ନିଦ ଭାଙ୍ଗିନି, ଗୁଡୁ ଶୋଇଛି। ଉଠିଲା ଗୁଡୁ। ଗୁଡୁ, ଗେଟ୍ ତାଲା ପକେଇଦେବୁ, ଘରେ ରହିବୁ ହେଲା। ଭାତ ଡାଲି କରିଦେଇଛି, ଡାଲିରେ ଆଳୁ ପକେଇ ଦେଇଛି, ଖାଇଦେବୁ। ମୁଁ ଯାଉଛି ସାଙ୍ଗମାନେ। ଏଇଠି ଗୁଡୁ ଠିଆ ହେଇଛି ଶୋଇକି ଉଠିକି। ଯାଉଛି। ଗୁଗୁଲ ବାବା ରେଡ଼ି ମେଡ଼ିକାଲ ଯିବା ପାଇଁ। ମାନେ ମେଡ଼ିକାଲକୁ ଆସିଲୁ, ବ୍ଲଡ଼ ଟେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେଲା, ରିପୋର୍ଟ ନେଲୁ, ମେଡ଼ିସିନ ନେଲୁ, ମେଡ଼ିସିନ ସବୁ ନେଲୁ। ଦେଖନ୍ତୁ, ଗୁଗୁଲ ଏଇଠି ବସିଛି, କାନ୍ଦୁଛି। ବ୍ଲଡ଼ ଦେଲା, ବହୁତ କାଟିଲା ତା ହାତକୁ, ଜୋର କାନ୍ଦୁଛି ଏଇଠି ବସିକି। ଦେଖନ୍ତୁ, ତା ମୁହଁକୁ ଦେଖଉନି। ଏଇଠି ଗୁଗୁ ବସିକି କାନ୍ଦୁଥିଲା ବ୍ଲଡ଼ ଦେଇକି। ଦେଖିବୁ ଆଜି ଜ୍ୱର ଛାଡ଼ୁଛି କି ନାହିଁ। କାଲି ପୁଣି ଆସିବୁ, କାଲି ପୁଣି ଆଉ ଦୁଇଟା ଟେଷ୍ଟ ଅଛି। ଘରକୁ ଯାଉଛୁ, ଘରେ ଯାଇକି ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଜଳଖିଆ ଟିକେ କିଣୁଛୁ, ଘରକୁ ଯିବି। ବରା ଆଳୁଚପ କିଣିଲି, ଘରକୁ ଯିବି, ପୁଅ ଖାଇବ। ଦେଖନ୍ତୁ, ସବୁ ଅଛି, ମିଠା ଅଛି, ଛେନାପୋଡ଼ ଅଛି। ଆପଣମାନେ ଯାହା ଖାଇବେ ଆସିକି ନିଅନ୍ତୁ କେଶୁରାରୁ। ସାଙ୍ଗମାନେ, ଆସି ଘରେ ପହଞ୍ଚି ଗଲି। ଗୁଗୁଲ କିଛି ଖାଇନଥିଲା, ତା ବ୍ଲଡ଼ ଟେଷ୍ଟ ହେବ ବୋଲି, ପରିସ୍ରା ଟେଷ୍ଟ ହେବ ବୋଲି କିଛି ବି ଖାଇନି। ତାକୁ ଟିକେ ବ୍ରେଡ଼୍ କ୍ଷୀର ଟିକେ ଖୁଆଇଦେବା, ମେଡ଼ିସିନ ଖାଇବ। କାଲି ଆଉ ଥରେ ମେଡ଼ିକାଲ ଯିବାକୁ ପଡ଼ିବ। ପୁରା ହାଲିଆ ଲାଗିଲା ସକାଳୁ ଯାଇକି ଏବେ ଆସିଲି। ଦିନ ଆସି 10ଟା ହେଇଗଲା। ସକାଳ 7ଟା ହେଇନଥିଲା ଆମେ ଯାଇଥିଲୁ। ପୁରା ହାଲିଆ ଲାଗୁଛି। ଯାଉଛି ତାକୁ ଟିକେ ଖୁଆଇଦେବି। ଗୁଗୁଲକୁ ଟିକେ ଖୁଆଇଦେବା ମେଡ଼ିସିନ ଆଉ ଟିକେ ବ୍ରେଡ଼୍ କ୍ଷୀର, ତାପରେ ଆପଣଙ୍କ ସହିତ କଥା ହେବି। ଗୁଗୁଲକୁ ବ୍ରେଡ଼୍ କ୍ଷୀର ଖୁଆଇଦେଲି, ମେଡ଼ିସିନ ଖୁଆଇଦେଲି, ଘୋଡ଼େଇ ଦେଲି, ସେ ଶୋଇଛି। ମୁଁ କିଛି ଖାଇନଥିଲି, ନେଇକି ଆସିଥିଲି କିଣିକି ବରା ଆଳୁଚପ, ଟିକେ ଖାଇଦେବା। କିଛି ବି ଖାଇନି, ଭୋକ ହେଲାଣି। ଦିନ ଆସିକି 12:30 ବାଜିଲାଣି। ଖାଇ ନେଉଛି ସାଙ୍ଗମାନେ, ଜୋରେ ଭୋକ ଲାଗିଲାଣି।
ଭଣ୍ଡା ତୋଳିବାକୁ ଯାଇଥିଲି। ଭଣ୍ଡା ଗଛ ପାଖରେ ଦେଖିଲା ବେଳକୁ ଭଣ୍ଡା ଭିତରେ ମୂଷା ଗୋଟେ ବସିଥିଲା। ଦୌଡ଼ିକି ଆସିଲି, ମୋବାଇଲ ନେଇଗଲି, ଭିଡ଼ିଓ କଲି। ଆପଣମାନେ ଦେଖନ୍ତୁ, ଭଣ୍ଡା ଗଛରେ ବି ମୂଷା କେମିତି ଚଢ଼ିପାରେ, ଭଣ୍ଡା ଭିତରେ ମୂଷା କେମିତି ଚଢ଼ିକି ବସିଛି। ଆମେ ଗୋଟେ ବାଡ଼ିରେ ଗେଞ୍ଜିଦେଲୁ, ସେ ଡେଇଁକି ଛାତ ଉପରକୁ ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ଭଣ୍ଡା ତୋଳିବାକୁ ଯାଇଥିଲି, ଭଣ୍ଡା ଭିତରେ କେମିତି ମୂଷା ବସିଛି, ଲାଙ୍ଗୁଡ଼ ବାହାରକୁ ଝୁଲେଇକି ରଖିଛି। ଦେଖନ୍ତୁ ମୂଷା କେମିତି ଭିତରେ ବସିଛି। ଗୋଟେ ବାଡ଼ିଟେ ନେବା, ତାକୁ ଗେଞ୍ଜିକି ତଳେ ପକେଇବା। ଦେଖନ୍ତୁ ହଲଚଲ ହେଉଛି। ଡେଇଁକି ଛାତ ଉପରକୁ ପଳେଇଲା ମୂଷାଟା। ମୋ ଚଢ଼େଇ ଛୁଆଟା କେତେ ବଡ଼ ହେଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ ତଳେ ବସିଛି, ପକ୍ଷୀ ସବୁ ଟିକେ ଟିକେ ହେଇଗଲାଣି। ଚାଲନ୍ତୁ ବାହାରକୁ କାଢ଼ିକି ଦେଖିବା ସେ କେତେ ବଡ଼ ହେଇଗଲାଣି। ଦେଖନ୍ତୁ ଚଢ଼େଇ ଛୁଆଟା କେତେ ବଡ଼ ହେଇଗଲାଣି, ଦେଖିଲେ? ଦେଖନ୍ତୁ ସାଙ୍ଗମାନେ, ଜେବ୍ରା ଫିଞ୍ଚ ଚଢ଼େଇଟା, ବେବି ଚଢ଼େଇଟା କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଚଢ଼େଇ ହେଇଛି। ତା ଆଖି ଖୋଲିଗଲାଣି, ତା ପର ବି ଟିକେ ଟିକେ ହେଇଗଲାଣି। ଦେଖନ୍ତୁ ଗୋଡ଼ କିନ୍ତୁ ଷ୍ଟ୍ରଙ୍ଗ ହେଇନି, ଆହୁରି ଲାଗିଯିବ 15 ଦିନ ସେ ଉଡ଼ିବା ପାଇଁ। ଦେଖନ୍ତୁ ମୋତେ ଦେଖୁଛି, କେତେ ସୁନ୍ଦର ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ଚଢ଼େଇ। ଦେଖନ୍ତୁ ହାତରେ ବସିଛି, ମୋତେ ହିଁ ଦେଖୁଛି, ପୁରା ବେକଟାକୁ ମୋ ଆଡ଼େ ବୁଲେଇ ଦେଇଛି। ଗୋଡ଼ ଷ୍ଟ୍ରଙ୍ଗ ହେଇନି। ଦେଖନ୍ତୁ ଜେବ୍ରା ଫିଞ୍ଚ ବେବି ଚଢ଼େଇ ଯାଉଛି। ବହୁତ ଗୁଡ଼ିଏ ବାସନ ପଡ଼ିଛି, ଦେଖନ୍ତୁ ମାଜିଦେବି। ଏଇ ବହୁତ ଗୁଡ଼ିଏ ବାସନ ପଡ଼ିଛି, ମଜା ହେଇନି, ଏବେ ମାଜିବି। ଚଢ଼େଇମାନଙ୍କୁ ଦାନା ପାଣି ଟିକେ ଖାଇବାକୁ ଦେଇଦେବି। ମେଡ଼ିକାଲକୁ ଯାଇଥିଲି ଗୁଗୁଲକୁ ନେଇକି, ଦାନା ପାଣି ବି ଦେଇନି, ମୁଁ ତ ଖାଇସାରିଲିଣି। ଏମାନଙ୍କୁ ବି ଦାନା ପାଣି ଦେଇଦେବି, ତାପରେ ବାସନ ମାଜିବି। ବହୁତ ଗୁଡ଼ିଏ କାମ ବାକି ରହିଗଲାଣି, କରିବି। ତା ମା ପାଖେ ତାକୁ ଛାଡ଼ିଦେବା। ତା ମା ସିଆଡ଼େ ବୋବେଇଲାଣି ତା ବେବିକୁ ମୁଁ ନେଇ ଆସିଛି ବୋଲି। ଦେଖନ୍ତୁ କେତେ କ୍ୟୁଟ୍ ବେବି ହେଇଛି, କେତେ କ୍ୟୁଟ୍ କ୍ୟୁଟ୍ ବେବି। ଆକୁ ତା ମା ପାଖରେ ଛାଡ଼ିଦେବି। ବହୁତ ଗୁଡ଼ିଏ ବାସନ ପଡ଼ିଛି, ଆଉ ଥରେ ଦେଖାଉଛି, ମାଜିବି। ଘରର ବହୁତ ଗୁଡ଼ିଏ କାମ ପଡ଼ିଛି। ମେଡ଼ିକାଲକୁ ଯାଇଥିଲି, କିଛି ବି କାମ କରିନି, ଗୋଟେ ଗୋଟେ କାମ କରିବି। ତାକୁ ଛାଡ଼ି ଦେଇକି ଆପଣଙ୍କ ସହିତ କଥା ହେଉଛି। ବେବିଟାକୁ ଭିତରେ ଛାଡ଼ିଦେଲି। ଦେଖନ୍ତୁ ତା ମା ତାକୁ ଖାଦ୍ୟ କେମିତି ଖୁଆଉଛି। ବାସନ ସବୁକୁ ମାଜିଦେଲି। ଆଣିଥିଲି ଯେଉଁ ଭଣ୍ଡା, ତାକୁ ପିଠଉ କରିକି ଭାଜିଲି। ଆପଣମାନଙ୍କ ପାଇଁ ଗୋଟେ ଦିନ ଭଣ୍ଡା ପିଠଉ ଭଜା ରେସିପି ନେଇକି ଆସିବି। ଯେହେତୁ ପୁଅ ଦେହ ଭଲ ନାହିଁ, ଭିଡ଼ିଓ ସୁଟ୍ କଲେ ଟାଇମ୍ ଲାଗୁଛି, ରୋଷେଇ କରିବି, ଭିଡ଼ିଓ ସୁଟ୍ କରିବି, ଟାଇମ୍ ଅଧିକ ସମୟ ଲାଗୁଛି ବୋଲି ମୁଁ ପକେଇନି। ଆପଣମାନଙ୍କ ପାଇଁ ଗୋଟେ ଦିନ ଭଣ୍ଡା ପିଠଉ ଭଜା ରେସିପି ନେଇକି ଆସିବି। ସବୁ କାମ କରିସାରିଲିଣି। ଦେଖନ୍ତୁ ପୁରା ଝାଳ, ପ୍ରବଳ ଗରମ। ଗୁଗୁଲ ଏବେ କାନ୍ଦୁଥିଲା, ତା ଦେହ ଭଲ ନାହିଁ, ଖାଲି କେଁ କେଁ ହେଉଛି। ହଉ ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ। ଭିଡ଼ିଓକୁ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିବି। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।